ଶାନ୍ତ ସର୍ବ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରି ନାହାନ୍ତି। ଆଉ ଆମ ପରି ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ଏ ମୀନ ରୂପୀ ମାନବ ବା କଣ ତା କଥା ଜାଣିପାରେ? କିନ୍ତୁ ପ୍ରଶ୍ନ ଏଠି ଆସୁଛି ଏବଂ ପ୍ରଶ୍ନର ଶଙ୍କାର ମୋଚନ କରିବାର ଦାୟିତ୍ୱ ପ୍ରଭୁଙ୍କର ଅଟେ।
କେବଳ ମୋ ମନରେ ଶଙ୍କା ନୁହଁ ପଣ୍ଡିତ ରଥଶର୍ମା, ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କ ମନରେ ମଧ୍ୟ ପ୍ରଶ୍ନ, ଯାତ୍ରା ଏଇ ସ୍ଥାନରୁ ଉତ୍ତରାୟଣ ଯାତ୍ରା ନା ଦକ୍ଷିଣାୟନ ଯାତ୍ରା?
ଦେଖନ୍ତୁ, ମହାପ୍ରଭୁଙ୍କର ଏ ଯାତ୍ରା, ଆପଣ ଯୋଉ ପ୍ରଥମ ପ୍ରଶ୍ନ ଆମର ଯେ ମହାପ୍ରଭୁଙ୍କର ଜନ୍ମବେଦୀ, ଜନ୍ମବେଦୀ ମାନେ ମହାପ୍ରଭୁ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଶରୀର, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବବେଦାନ୍ତ ସାରମ, ସେ ଦାରୁରେ ପ୍ରଣବ ତନୁ ଧାରଣ କରିଛନ୍ତି, ପ୍ରଣବ ରୂପରେ ପ୍ରକଟ ହେଇଛନ୍ତି। ଏକ ନମ୍ବର। ଜନ୍ମଦା ଭୂମି ମାନେ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚର୍ମ ଚକ୍ଷୁରେ ଯେତେବେଳେ ଖବର ପାଇଲେ ଅନ୍ତର୍ଧ୍ୟାନମ, ମହାପ୍ରଭୁ ଏଠି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଚର୍ମ ଚକ୍ଷୁରେ ଆମେ ଦର୍ଶନ କରିପାରୁ, କିନ୍ତୁ ମୂଳ ପୀଠ ନୀଳାଦ୍ରି କନ୍ଦର, ନୀଳାଦ୍ରି କନ୍ଦର ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଯେଉଁଠାକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ନୀଳାଚଳ ନିବାସୀ ଅଟନ୍ତି, ସେ ନୀଳାଦ୍ରି କନ୍ଦର ଅଧିବାସୀ ଅଟନ୍ତି। କିନ୍ତୁ ଯେତେବେଳେ ସେ ଚର୍ମ ଚକ୍ଷୁରେ ଦେଖିପାରିଲେ ନାହିଁ, ଭାବ ବିହ୍ୱଳ ହେଇଗଲେ, ମୂର୍ଚ୍ଛିତ ହେଇଗଲେ, ସେଠି ମହାନ ଯଜ୍ଞର ଆରମ୍ଭ କରିଥିଲେ ଦେବର୍ଷି ନାରଦଙ୍କର ନିର୍ଦ୍ଦେଶରେ। ଏବଂ ମହାନ ଯଜ୍ଞ 7 ଦିନ ପର୍ଯ୍ୟନ୍ତ ପବିତ୍ର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏବଂ ଏ ଯଜ୍ଞಂ ଦୀପ୍ତಂ ବାଳାର୍କ କୋଟି ପ୍ରଭମନଳ ଶିଖಂ ସପ୍ତ ଜିହ୍ୱାଗ୍ର ଜ୍ୱାଳଂ ମଧ୍ୟେ ଶୁଭ୍ରಂ ପ୍ରଶାନ୍ତಂ ଫଣିମୁକୁଟମଣି ଶୋଭିତಂ କାମପାଳಂ ତନ୍ମଧ୍ୟେ ଶଙ୍ଖଚକ୍ରಂ ନଳିନ ବରଗଦାಂ ଧାରିଣಂ ଲକ୍ଷ୍ମୀନାଥಂ ଭଦ୍ରାମାଲିଙ୍ଗ ବକ୍ଷಂ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପಂ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ମନେ ରଖନ୍ତୁ, ଏ ଯଜ୍ଞରେ ସେ ଯଜ୍ଞୋଦ୍ଭବ, ସେ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି। ଯଜ୍ଞଙ୍କର ସାତଟି ଜିହ୍ୱା ଏବଂ ଯଜ୍ଞରୁ ଉତ୍ପନ୍ନ ହୋଇଥିବାରୁ ସେ ଯଜ୍ଞୋଦ୍ଭବ, ଏହାକୁ ଯଜ୍ଞବେଦୀ ବୋଲି କୁହାଯାଇଥାଏ। ଏବଂ ସେ ଯଜ୍ଞରେ ହିଁ ମହାପ୍ରଭୁ ଦାରବୀ ତନୁ ଦାରୁ ବିଗ୍ରହ ରୂପରେ ଏଇଠାରୁ ହିଁ ପ୍ରକଟ ହେଇଛନ୍ତି। ପ୍ରକଟ ହେଇ ଯୋଉ କଥା ରହିଛି ଯେ ଏଇଠୁ ଯାତ୍ରା ଆରମ୍ଭ ହେଇଥିଲା ନା ସେଠୁ ଯାତ୍ରା ଆରମ୍ଭ ହେଇଥିଲା, ଏଇଟା ମନେ ରଖନ୍ତୁ। ମହାପ୍ରଭୁଙ୍କର ମୂଳ ପୀଠ ହଉଛନ୍ତି ଯୋଉଠି ପରଂବ୍ରହ୍ମ ସ୍ୱରୂପ, ଯାହାକୁ ଆମେ ବ୍ରହ୍ମ ବୋଲି କହୁଛେ, ଯାହା ନବକଳବର ସମୟରେ ପରିବର୍ତ୍ତନ ହୁଏ, ସିଏ ଅନ୍ୟତ୍ର କୁଆଡେ ଯାଆନ୍ତି ନା। ସିଏ ଯଜ୍ଞବେଦୀ ମାନେ ଏଠି ମହାପ୍ରଭୁଙ୍କର ବିଗ୍ରହ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କର ମହାଯଜ୍ଞରୁ ଉତ୍ପନ୍ନ ହୋଇ ଏଇଠାରୁ ମହାପ୍ରଭୁ ରଥରେ ବିରାଜମାନ କରି ଯାତ୍ରା କରିଥିଲେ।
ଇଏ ତ ତାହେଲେ ଆପଣ କହୁଛନ୍ତି ଇଏ ବ୍ରହ୍ମ ତତ୍ତ୍ୱ।
ନିଶ୍ଚିତ ରୂପରେ ଇଏ ବ୍ରହ୍ମ, ପରଂବ୍ରହ୍ମ ପୀଢ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ଜଗନ୍ନାଥ ହିଁ ବ୍ରହ୍ମର ପ୍ରତୀକ ଅଟନ୍ତି। ଆର୍ଯ୍ୟ ସନାତନ ଭୂମିରେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠି ମୂର୍ତ୍ତି ରୂପରେ ପ୍ରତୀକ ରୂପରେ ଉପାସିତ ହୋଇଥାନ୍ତି ଦେବତା ମାନେ, କିନ୍ତୁ ସାକ୍ଷାତ ବ୍ରହ୍ମଙ୍କର ଉତ୍ପତ୍ତି ସ୍ଥଳ ଏବଂ ସାକ୍ଷାତ ବ୍ରହ୍ମଙ୍କର ଉପାସନା ସ୍ଥଳ ଏ ସ୍ଥଳ, ଯୋଉ ବ୍ରହ୍ମଙ୍କୁ ଆମେ ଆଜି ଦର୍ଶନ କରି, ଯାହାଙ୍କର ବ୍ରହ୍ମଙ୍କର ସ୍ୱରୂପରେ ବ୍ରହ୍ମଙ୍କୁ ଆମେ ଦାରବୀ ତନୁ ଧାରଣ, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ, ସେଇ ବ୍ରହ୍ମଙ୍କୁ ଆମେ ପ୍ରଣବ ଦାରୁ ରୂପରେ ପ୍ରକଟ ହୋଇଥିବାରୁ ସିଏ ଏଠାରେ ପ୍ରକଟ ହେଲେ। 7 ଦିନ ଯଜ୍ଞାଦି ଅନୁଷ୍ଠାନ ହେଲା, ଯଜ୍ଞ ପ୍ରାପ୍ତ ହେଲେ। ତେଣୁ ଏଠାରେ ଆଡ଼ପ ମଣ୍ଡପର ଅବଢ଼ାକୁ ମହାପ୍ରସାଦ, ଏହାକୁ ଯଜ୍ଞାନ୍ନ କୁହାଯାଏ। ତେଣୁ ଯଜ୍ଞ ଯଜ୍ଞର ଚରୁ ପ୍ରାପ୍ତ, ଯେମିତି ଯଜ୍ଞର ଚରୁ, ଯେମିତି ଯଜ୍ଞରେ ଚରୁ ଲାଗିଥାଏ, ତେଣୁ ଏହାକୁ ଯଜ୍ଞାନ୍ନ ବୋଲି କୁହାଯାଇଥାଏ। ଯଜ୍ଞ ନୃସିଂହ ଏଠି ଆବିର୍ଭାବ ହେଇଥିଲେ। ତେଣୁ ସବୁ କଥା ଭିତରେ ମୂଳ ପୀଠ ହେଲା ସିଏ। ଯେତେବେଳେ ପ୍ରତିଷ୍ଠା ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଏଠି ହେଲେ, କିନ୍ତୁ ବିଶ୍ୱାବସୁ ତାର ପ୍ରାଣର ଧନକୁ ଛାଡି ଦେଇନି।